ବିଲ୍ଡିଂରେ ବଞ୍ଚୁଥିଲେ ଦୋକାନ କରି। 2022ରେ ଆଙ୍କୁ ଉଠେଇ ଦିଆଗଲା। କୁହାଗଲା ଆଙ୍କୁ ଥଇଥାନ କରିଦିଆଯିବ। ଏପର୍ଯ୍ୟନ୍ତ କୌଣସି ଥଇଥାନ କରାଗଲାନି। ଏମାନେ ଯେତେବେଳେ ଅନଶନ କରିଥିଲେ, ତାଙ୍କୁ ବାଡ଼େଇକିରି ହଟେଇ ଦିଆଗଲା। ଆଜି ସେମାନେ ପ୍ରୋଟେକ୍ସନ୍ ପାଇଁ ଇନ୍ସପେକ୍ଟରଙ୍କ ସହିତ କଥା ହେଲେ। ଇନ୍ସପେକ୍ଟର କହିଛନ୍ତି ତାଙ୍କୁ ସାହାଯ୍ୟ କରିବା ପାଇଁ। ମୁଁ ଏଇନା ଯାଉଛି ମେୟର ବାବୁ କମିଶନର ପାଖକୁ, ସେଠୁ ଗଭର୍ଣ୍ଣମେଣ୍ଟ ଯିବି। ତୁରନ୍ତ ଯେମିତି ଏମାନଙ୍କୁ ଥଇଥାନ କରାଯିବ, ଏମାନେ ବଞ୍ଚିବେ ବ୍ୟବସ୍ଥା।
ଦୁଃଖରେ କହିବି ଯେ ଏଇ ବ୍ଲାଇଣ୍ଡ ଭାଇମାନଙ୍କୁ ଆମ ଓଡ଼ିଶା ପୋଲିସ ପ୍ରଶାସନ ନ୍ୟାୟ ଦେବାରେ ବିଫଳ। ଯେ ତାଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଥିଲା, ତାଙ୍କୁ ବିଏମସି ଫ୍ରଣ୍ଟରୁ ଯେଉଁଭଳି ଭାବରେ ଘୋଷାଡ଼ିକି ମାରିକି ମିଡ଼ିଆ ସାମ୍ନାରେ ରାଜରାସ୍ତା ଉପରେ ସର୍ବସାମ୍ମୁଖରେ ଯେଉଁଭଳି ଭାବରେ ନିଆଯାଇଥିଲା, ତାର ଯେତେବେଳେ ସେମାନେ ନ୍ୟାୟ ପାଇବା ପାଇଁ ବାରମ୍ବାର ବାରମ୍ବାର ଖାରବେଳନଗର ଥାନାକୁ ଆସୁଛନ୍ତି, ଥାନାରେ ଦ୍ୱାରସ୍ଥ ହେଉଛନ୍ତି, ଆଇଆଇସି ସେତେବେଳେ ପଲିଟିକାଲି ପ୍ରେସରରେ କ'ଣ କହୁଛନ୍ତି ନା, ଏଇ କେସ୍ ଆମକୁ ଆଉ କିଛି ଦିନ ଦିଆହଉ, ଆମେ ଦୋଷୀକୁ ପାଉନାହୁଁ, ଆମ ପାଖରେ ପ୍ରମାଣ ନାହିଁ। ଆଜ୍ଞା, ମୁଁ ନିଜେ ଭିଜୁଆଲ ଦେଇଛି, ସବମିଟ୍ କରିଛି। ଯେଉଁ ଭିଡ଼ିଓ ସେଦିନ ରାତିରେ ଯେତେବେଳେ ଉଠେଇକି ନିଆଗଲା, ମିଡ଼ିଆ ସମ୍ମୁଖରେ ନିଆଯାଇଥିଲା। ମିଡ଼ିଆରେ ଯେଉଁ ଭିଡ଼ିଓ କ୍ଲିପେଜ୍ ଥିଲା, ମୁଁ ତାଙ୍କୁ ନିଜେ ଆଣିକି ଦେଇଛି। ତା ସତ୍ତ୍ୱେ ବି ସେ କାହିଁକି, କାହା ପ୍ରେସରରେ ସେଇ ଦୋଷୀକୁ ଘଣ୍ଟ ଘୋଡ଼େଇକି ରଖୁଛନ୍ତି, ସେଇଟା ଆଜି ପର୍ଯ୍ୟନ୍ତ ସେ ନିଜେ ପ୍ରକାଶ କରୁନାହାନ୍ତି। ଆଉ ଏଇଟା ମୁଁ ଚାହୁଁଛି ସାଧାରଣ ଜନତା ଜାଣନ୍ତୁ, ରାଜ୍ୟବାସୀ ଜାଣନ୍ତୁ ଯେ ଏଠି କିଛି ପଲିଟିକାଲ ପ୍ରେସର ପାଇଁ ସାଧାରଣ ଜନତା କେମିତି ଭାବରେ ହଇରାଣ ହେଉଛନ୍ତି।
ପୋଲିସ ଆଉ ନେତାମାନଙ୍କର ମିଳିଭଗତରେ ଏସବୁ କାର୍ଯ୍ୟକ୍ରମ ହେଉଛି।
ନିଶ୍ଚିତ ଭାବରେ। ଆପଣ ନିଜେ ଚିନ୍ତା କରନ୍ତୁ, ଏଇ ସାଧାରଣ ଜନତାଙ୍କର କାହା ସହିତ, ଏଇ ଖାସ କରି ସେ ବ୍ଲାଇଣ୍ଡ ମାନଙ୍କର କାହା କ'ଣ ସେମାନେ ଚାହୁଁଛନ୍ତି? କୌଣସି ଗୋଟେ ଭେଣ୍ଡିଂ ଜୋନ୍ କିମ୍ବା କୌଣସି ମାର୍କେଟ ଏରିଆରେ ଉଠା ଦୋକାନ କରି ଚଳିବା ପାଇଁ, ନିଜର ପରିବାର ପ୍ରତିପୋଷଣ କରିବା ପାଇଁ, ନିଜେ ରୋଜଗାରକ୍ଷମ ହେବା ପାଇଁ ଯେତେବେଳେ ସେମାନେ ଚାହୁଁଛନ୍ତି ସକ୍ଷମ ହେବା ପାଇଁ, ସରକାର ତାଙ୍କୁ ପ୍ରୋତ୍ସାହନ ଦେବା ତ ଦୂରର କଥା, ସେମାନଙ୍କ ଉପରେ ଅତ୍ୟାଚାର କରିଚାଲିଛନ୍ତି। କାହିଁକି ଏ ଅତ୍ୟାଚାର, କାହିଁକି ପୁଲିସ ପ୍ରଶାସନର ଏଇ ବିରୋଧିତା ତାଙ୍କ ପ୍ରତି, ସେଇଟା ଏପର୍ଯ୍ୟନ୍ତ ଜଣାପଡ଼ୁ ନାହିଁ। ଆଉ ଆମ ସମସ୍ତଙ୍କର ସେଇଟା ଆପଣ ଭାଇମାନେ, ମିଡ଼ିଆ ଭାଇମାନଙ୍କୁ ମୋର ଅନୁରୋଧ, ସେମାନେ ପଚାରନ୍ତୁ ଆଇଆଇସିକୁ, ପଚାରନ୍ତୁ ଏଇ ସେ ଯେଉଁମାନେ ଅଛନ୍ତି ଅଧିକାରରେ, ସେମାନେ କାହିଁକି ଏଇ ସାଧାରଣ ଜନତା ପ୍ରତି ଏପରି ଅନ୍ୟାୟ କରୁଛନ୍ତି।
ବିଏମସି ତ କହୁଛି ବେଗର ଫ୍ରି କରିବ, ଭୁବନେଶ୍ୱର ରାଜଧାନୀ ମୁକ୍ତ କରିବ, କିନ୍ତୁ ଥଇଥାନ କରିପାରୁନି। ସେ ନେଇ କଣ କହିବେ?
ସରକାର ବହୁତ ବଡ଼ ବଡ଼ ଭାଷଣ ଦଉଛନ୍ତି, ବହୁତ ସାରା ଆପଣ ଦେଖୁଛନ୍ତି ତାଙ୍କର ଯୋଜନା ପ୍ରସ୍ତୁତ। କେତେ ସେ ଯୋଜନା କାର୍ଯ୍ୟକାରୀ ହେଉଛି ଆଜ୍ଞା? ଯଦି ଯୋଜନା କାର୍ଯ୍ୟକାରୀ ହେଉଥାନ୍ତା, ତାହେଲେ କ'ଣ ଏଇ ବ୍ଲାଇଣ୍ଡ ମାନେ ଏମିତି ମାସେରୁ ଉର୍ଦ୍ଧ୍ୱ ବିଏମସି ଫ୍ରଣ୍ଟରେ ବସିକି ଏଇ ଧାରଣା, ଆପଣ ନିଜେ ଦେଖନ୍ତୁ, ସେମାନେ ଶୀତରୁ ଆସିକି ଖରା ହେଇଗଲାଣି। ଯେତେବେଳେ ଖରା ଶୀତରେ ସେ ଏମାନେ ପଡ଼ିକି ରହୁଛନ୍ତି ତାଙ୍କ ଅଧିକାର ପାଇବା ପାଇଁ, ସେମାନେ ଯଦି ସେଇ ଅଧିକାର ଟିକେ ନ ପାଇପାରିଥାନ୍ତେ, ସେମାନେ ତ ଭିକ ମାଗିଥାନ୍ତେ। ସେମାନେ ଭିକ ନ ମାଗିବା ପାଇଁ ଯଦି ସରକାର ଘୋଷଣା କରୁଛନ୍ତି ଯେ ଭିକାରୀ ମୁକ୍ତ ହବ, ତାହେଲେ ତାଙ୍କ ପ୍ରତି ସେ ନ୍ୟାୟ ଦଉନାହାନ୍ତି, ତାଙ୍କର ଯୋଉ ଅଧିକାର ଅଛି ତାଙ୍କୁ ସେଇଟା ଦଉନାହାନ୍ତି। ସେ ତ ଆତ୍ମନିର୍ଭରଶୀଳ ହେବାକୁ ଚାହୁଁଛନ୍ତି। ବରଂ ମୁଁ କହିବି ସରକାର ବର୍ତ୍ତମାନ ବାଧ୍ୟ କରୁଛନ୍ତି ସେଇ ବ୍ଲାଇଣ୍ଡ ମାନଙ୍କୁ ଭିକ ମାଗିବା ପାଇଁ।
ଆଚ୍ଛା, ଆପଣ ଆଇଆଇସି ଦେଖା ହେଲା ପରେ କଣ ପ୍ରତିଶ୍ରୁତି ମିଳିଲା? ଆଇଆଇସି କଣ କହିଲେ?
ଆଇଆଇସିଙ୍କ ପାଖରେ ଉତ୍ତର ରଖିବା ପାଇଁ ସେମିତି କିଛି ନାହିଁ, କାହିଁକି ନା ସେ ପଲିଟିକାଲି ଚାପରେ କହୁଛନ୍ତି ଯେ ମୋତେ ଦୋଷୀ ମିଳୁନାହାନ୍ତି, ମୋତେ ସେ କେହି ତାଙ୍କ ପ୍ରମାଣ ମୋତେ କିଛି ମିଳୁନାହିଁ। ଯୋଉଠିକି ମୁଁ ପ୍ରମାଣ ନିଜେ ତାଙ୍କୁ ସେ ଭିଡ଼ିଓ କ୍ଲିପ୍ ଦେଇଛି, ଯୋଉଠିକି ଆପଣଙ୍କର ସବୁ ମିଡ଼ିଆରେ ଏଇଟା ଟେଲିକାଷ୍ଟ ହେଇଥିଲା। ଯୋଉଦିନ ରାତିରେ ସେମାନେ ଉଠେଇକି, ତାଙ୍କ ଗାଡ଼ିର ନମ୍ବର ଅଛି, ଗାଡ଼ିରେ ନାଁ ଲେଖା ହେଇଛି, ତାଙ୍କ ଟି ସାର୍ଟରେ ତାଙ୍କର ଲୋଗୋ ଅଛି, ତାଙ୍କ ନାଁ ଲେଖା ହେଇଛି, ଆଉ ଏଫଆଇଆର୍ରେ ମଧ୍ୟ ମେନସନ୍ ହେଇଛି ନା। ଏଫଆଇଆର୍ରେ ଯେଉଁ ନାଁ ମେନସନ୍ ହେଇଛି, ସେ ନାଁରେ ଆମକୁ, ଆଜ୍ଞା, ଆପଣଙ୍କୁ ଯଦି ଆମେ ଖୋଜିକି ଆଣିକି କ୍ରିମିନାଲ ଦେବୁ, ତ ଆପଣ ଏଠି କରୁଛନ୍ତି କ'ଣ? କାହିଁକି ଏ ଡ୍ୟୁଟିରେ ଅଛନ୍ତି? ଛାଡ଼ି ଦିଅନ୍ତୁ ନା ସେ ଚାକିରି। ଯୋଉ ଚାକିରିରେ ଆପଣ ପଲିଟିସିଆନ ମାନଙ୍କ ଗୋଲାମଗିରି କରୁଛନ୍ତି, ସେମିତି ଚାକିରି ଛାଡ଼ି ଦିଅନ୍ତୁ। ଆପଣମାନଙ୍କୁ ସାଧାରଣ ଜନତା ଯଦି କ୍ରିମିନାଲ ଖୋଜିକି ଆଣିଦେବେ, ତ ଆପଣଙ୍କର କର୍ତ୍ତବ୍ୟ ଏଠି କ'ଣ? ଆପଣଙ୍କୁ ଦିଆହେଇଛି ଏଫଆଇଆର, ଆପଣଙ୍କ ଦାୟିତ୍ୱ ହେଉଛି ଆପଣ କ୍ରିମିନାଲ ଖୋଜିବେ, ଦୋଷୀ ଦଣ୍ଡି ଦୋଷୀକି ସଜା ଦେବେ। କିନ୍ତୁ ଆପଣ ଏଠି ହାତ ଟେକି ଦେଇଛନ୍ତି, କାହିଁକି ନା ଆପଣଙ୍କୁ ପଲିଟିକାଲ ପ୍ରେସର ରହୁଛି। ଆଜି ସେମାନେ ଶାସକ ଦଳରେ ଅଛନ୍ତି, ସମୟ ଚେଞ୍ଜ ହେବାକୁ ସମୟ ଲାଗେ ନାହିଁ ଆଜ୍ଞା। କାଲି ଯଦି
ବିଏମସି ସାମ୍ନାରେ ଯୋଉ ଆପଣ ଉଠେଇକି ନେଲେ, ସେଠି ବିଏମସି ସାମ୍ନାରେ ସିସିଟିଭି ଅଛି, ସିସିଟିଭି ଯାଞ୍ଚ କରିଛନ୍ତି?
ଏପର୍ଯ୍ୟନ୍ତ କୌଣସି ଇନକ୍ୱାରି କରାଯାଇ ନାହିଁ, କାରଣ ସିଏ ଦୋଷୀକୁ ଘଣ୍ଟ ଘୋଡ଼େଇକି ରଖିବା ପାଇଁ ଚେଷ୍ଟା କରୁଛନ୍ତି। ସେଥିପାଇଁ ଏ ଏଫଆଇଆର ଉପରେ କୌଣସି ଆକ୍ସନ ନିଆଯାଉ ନାହିଁ। ଏଇଟା କ୍ଲିଅର ଭାବରେ ସମସ୍ତେ ଦେଖିପାରୁଛନ୍ତି, କିନ୍ତୁ ସମସ୍ତେ ଦେଖି ଜଳକା ହେଇକି ଅନେଇଛନ୍ତି, କାହିଁ କୌଣସି ଆକ୍ସନ ନିଆଯାଉନି। ଦେଖନ୍ତୁ, ଏଇଟା ସାଧାରଣ ଗୋଟେ ଛୋଟିଆ ଇସ୍ୟୁ ଥିଲା, ଛୋଟିଆ ଇସ୍ୟୁରେ କ୍ରିଏଟ୍ ତାକୁ ସମାଧାନ କରି ପାରିଥାନ୍ତା, କିନ୍ତୁ ତାକୁ ବର୍ତ୍ତମାନ ଗୋଟେ ପଲିଟିକାଲ, ନିଜେ ଆଇଆଇସି, ବିଏମସି ଅଫିସର ତାକୁ ଗୋଟେ ପଲିଟିକାଲର ରଙ୍ଗ ଦେଇଦେଲେ। ଆମ ଦ୍ୱାରା ଯେତିକି ସମ୍ଭବ ହେଲା ଆମେ ଚେଷ୍ଟା କଲୁ। ଯଦି ଏଟାକୁ ସେ ଗୋଟେ ପଲିଟିକାଲ ଇସ୍ୟୁ କ୍ରିଏଟ୍ କରେଇକି ତାର ଚାହୁଁଛନ୍ତି ତ ହଉ। ତା ଶୁଣନ୍ତୁ, ସିଏ ଆମେ ତାଙ୍କୁ ଡାକିଥିଲୁ, ଯେହେତୁ ଅସହାୟ ଲୋକ, ତାଙ୍କ କଥା କେହି ଆଇଆଇସି ଶୁଣୁନାହାନ୍ତି। ସେ ଯେହେତୁ ଅପୋଜିସନରେ ଅଛନ୍ତି, ତାଙ୍କ ଦ୍ୱାରା ଯଦି କିଛି ସମ୍ଭବ ହେଇପାରୁଛି, ସେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଯଦି ତାଙ୍କ ମାଧ୍ୟମରେ ଏଇ କେସ୍ଟି ସମାଧାନ ହେଇଯାଏ, ତାହେଲେ ସବୁଠୁ ଖୁସି ସେଇ ଅସହାୟ ବ୍ଲାଇଣ୍ଡ ମାନେ ହିଁ ହେବେ।